ପୁରୀ ଜିଲ୍ଲା ନିମାପଡ଼ାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଜେଡି ନେତା ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ବାଇକ୍ରେ ଏକ ଶୋଭାଯାତ୍ରାରେ ବାହାରି ନିମାପଡ଼ା ବଜାର ପରିକ୍ରମା କରିବା ସହ ଦୋଳବେଦୀ ଛକ ନିକଟରେ ଥିବା ମୋହନ ଦାସଙ୍କ ପ୍ରତିମୂର୍ତ୍ତି, ବ୍ଲକ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଟାଉନ୍ ହଲ୍ ପରିସରରେ ପହଞ୍ଚିଥିଲେ। ସେଠାରେ ମହା ଆଡ଼ମ୍ବରରେ କର୍ମୀମାନେ ବିଜୁ ଜୟନ୍ତୀ ପାଳନ କରିଥିଲେ। ପରେ ମଧ୍ୟାହ୍ନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେଡି ନେତା ଦିଲ୍ଲୀପ ନାୟକ, ସମାଜସେବୀ ଗଙ୍ଗାଧର ଜେନା, ପୂର୍ଣ୍ଣ ସାହୁ, ପୂର୍ବତନ ସମିତି ସଭ୍ୟ ଦୀପକ ଦାସ, ଦିଲ୍ଲୀପ ପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାବେ ଶ୍ରୀମୁଖଠାରେ ବିଜେଡି ଯୁବନେତା ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଉପସଭାପତି ସତ୍ୟବାଦୀ ମହାପାତ୍ର, ବିଜୟ ପଟ୍ଟନାୟକ, ଗଙ୍ଗାଧର ଖଟୋଇ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୁଞ୍ଜଲତା ସାମଲ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଗତ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଜୟନ୍ତୀ। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ଏବଂ ବିଜୁ ଜନତା ଦଳ ନେତୃତ୍ୱ ହିସାବରେ, ନିମାପଡ଼ା ନେତୃତ୍ୱ ହିସାବରେ ଆଜି ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଶାନ୍ତିର ବାତାବରଣର ଏବଂ ସୃଷ୍ଟିକାରୀର ନିର୍ବାଚନ ମଣ୍ଡଳୀ ଏଇଟା। କିନ୍ତୁ ଆଜି ଆମେ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଲୁ ଏବଂ ଆସନ୍ତା ପଞ୍ଚାୟତ ଇଲେକ୍ସନ ପାଇଁକା ଏବଂ ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଆତ୍ମାର ଅଛି, ଯେଉଁ ସଦିଚ୍ଛା ରହିଥିଲା ପୂର୍ବରୁ ଏବଂ ତାଙ୍କର ପୁଅ ନବୀନ ବାବୁଙ୍କର ଯେଉଁ ସଦା ସ୍ନେହ ରହିଛି ନିମାପଡ଼ାବାସୀଙ୍କ ଉପରେ, ତାକୁ ଆମେ ଆକ୍ଷେପ କରି, ତାକୁ ଆମେ ନେଇ, ତାଙ୍କ ଶ୍ରଦ୍ଧାକୁ ନେଇ ଏବଂ ନିମାପଡ଼ା ମାଟିରେ 100% କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବାର ପ୍ରତିବନ୍ଧ ସୃଷ୍ଟି କରିବୁ। ଏବଂ ନିମାପଡ଼ା ମାଟି ଗୋଟେ ପବିତ୍ର ମାଟି, ନିଶ୍ଚିତ ଆମେ ବହୁତ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବୁ ଏବଂ ନିମାପଡ଼ାର ସମ୍ମାନ ରଖିବୁ। ସେ ସଂକଳ୍ପ ନେଇ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଦିନ ଅବସରରୁ ଆମେ ସମସ୍ତ ସଂକଳ୍ପ ନେଲୁ। ଏହି ଅବସରରେ କାର୍ଯ୍ୟକ୍ରମକୁ ପରିଚୟ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହଠାତ୍ କିନା ଆସିଲା, କେହି ବି ଅନୁଭବ କରିନଥିଲେ ଭାରତୀୟ ଜନତା ପାର୍ଟି ଶାସନ ଗାଦିକୁ ଆସିବ ବୋଲି। ଯାହା ଓଡ଼ିଶା ପ୍ରଦେଶ କହୁଛି, ମୁଁ କହୁନି, ଦଳଗତ ନିର୍ବିଶେଷରେ ସମସ୍ତେ କହୁଛନ୍ତି। ଏବଂ ଯାହା ହଉ, ଆମେ ବର୍ତ୍ତମାନ ସାଧୁବାଦ ଜଣାଉଛୁ। ଆମେ ବିରୋଧୀ ହିସାବରେ ଲଢ଼ିବା ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଏ ଯେଉଁ ଭୟ ଭିତରେ ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି, 1990 ମସିହାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତୀତରେ କଂଗ୍ରେସ ସରକାର ଥିଲା ମଧ୍ୟ ସେ ବିଜୁବାବୁଙ୍କୁ ଆଦର୍ଶ ଦେଇ, ବିଜୁବାବୁଙ୍କର ଆତ୍ମାଙ୍କୁ ସମ୍ମାନ ଜଣାଇ ସେ ଏବଂ ପଞ୍ଚାୟତ ଦିବସ ପାଳନ କରୁଥିଲା। କିନ୍ତୁ ଏ ସରକାର ଭୟଭୀତ ହେଇଯାଉଛି ବିଜୁ ବାବୁଙ୍କ, ସ୍ୱର୍ଗତ ବିଜୁ ବାବୁଙ୍କ ନାଁ ଶୁଣ ଭୟଭୀତ ହେଇଯାଉଛି। ତାପରେ ନବୀନ ବାବୁଙ୍କ କଥା ଛାଡ଼ନ୍ତୁ, ନବୀନ ବାବୁ ତାଙ୍କର ପୁଅ ଏବଂ ତାଙ୍କ ପୁଅ ନାଁ ଧରିଲେ ତ ସେମାନଙ୍କର ପାଗଳ ହୋଇଯାଉଛନ୍ତି, ରାତିରେ ନିଦ ହେଉନାହିଁ ଏବଂ ଶାସନ ଗାଦି ରହିଥିଲେ ମଧ୍ୟ। ଏବଂ ଆଶା କରୁଛୁ ବିଜୁ ଜନତା ଦଳ ତରଫରୁ ଏବଂ ଆସନ୍ତାକାଲି ତାଙ୍କର ଆମର ମାନଙ୍କର ଗୋଟେ ସଂକଳ୍ପ ନିଆଯାଇଛି, ରାସ୍ତାଘାଟକୁ ନିଶ୍ଚିତ ଓହ୍ଲେଇବୁ ଏବଂ ରାସ୍ତାଘାଟରେ ମଧ୍ୟ ଆମେ ଚକ ଜାମ୍ କରିବୁ। ସାଧାରଣ ଲୋକଙ୍କୁ ଆମେ ସମ୍ମାନ ଦେବୁ, ସାଧାରଣ ଲୋକଙ୍କୁ ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜଣେଇବୁ ଯେ ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆତ୍ମାକୁ କେମିତି ସେମାନେ ମାନେ ସମର୍ଥନ କରୁନାହାନ୍ତି, ସମ୍ମାନ କରୁନାହାନ୍ତି। ଏ ବିଚାର ଆପଣମାନଙ୍କର।
ପବିତ୍ର ଦିନ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଜୟନ୍ତୀ ସାରା ଓଡ଼ିଶାବାସୀ ଆଜି ବହୁତ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତା ସାଙ୍ଗରେ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ଆଜି ବିଜୁ ଜୟନ୍ତୀ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନିମାପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଶ୍ରୀମୁଖଠାରେ ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ମାଲ୍ୟାର୍ପଣ କରିକି ଆମର ଏଠି ସମସ୍ତ ନେତୃମଣ୍ଡଳୀଙ୍କୁ ନେଇକରି ଗୋଟେ ବିଜୁ ଜୟନ୍ତୀ ପାଳନ କରାଗଲା।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।